ଆସନ୍ତାକାଲି ଗଣେଶ ପୂଜା। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ଗାଁରୁ ସହର ସମସ୍ତ ଲୋକ ଜିନିଷ କିଣିବା ପାଇଁ ବ୍ରହ୍ମପୁର ସହର ଧାଇଁ ଆସିଥାନ୍ତି। ଯାହାରି ଫଳରେ ଆଜି ବ୍ରହ୍ମପୁରର ସମସ୍ତ ରାସ୍ତା ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ମଧ୍ୟରେ ବସ୍ ଗୁଡ଼ିକ ବସ୍ ରହଣି ସ୍ଥାନରେ ଲୋକ ନ ଓହ୍ଲାଇ ରାସ୍ତା ମଝିରେ ଗାଡ଼ି ରଖୁଥିବାରୁ ଆହୁରି ଅଧିକ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। କେବଳ ପ୍ରତ୍ୟେକ ଛକରେ ଜଣେ ମାତ୍ର ଟ୍ରାଫିକ ରହୁଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି। ନୂଆ ବସଷ୍ଟାଣ୍ଡ ପାଖରେ ଜଣେ ଟ୍ରାଫିକ ଥିବାବେଳେ ରାସ୍ତା ସାରା ଟ୍ରାଫିକ ଜାମ୍ ରହୁଥିବାରୁ ଜଣେ ମାତ୍ର ଟ୍ରାଫିକ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଛି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହେଉଛି। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।